ପାହାଡ଼ଗଞ୍ଜ ସାଇଡ଼୍। ଗାଡ଼ିରୁ ଓହ୍ଲେଇକି ଆମେ ପାହାଡ଼ଗଞ୍ଜ ସାଇଡ଼୍କୁ ଯାଉଛୁ। ଆଉ ସେପଟକୁ ଗଲେ ଆଜମିରା ଗେଟ୍ ସାଇଡ଼୍। ତ ଆମେ ପାହାଡ଼ଗଞ୍ଜ ସାଇଡ଼୍କୁ ଯାଇଛୁ, ଆମର ସୁବିଧା ହେବ ବୋଲି। ଚାଲନ୍ତୁ ଦେଖନ୍ତୁ।
IWK Wallman power cabin को अटेंड करें। IWK Wallman power cabin को अटेंड।
अरे भाई, नहीं चाहिए तो बोला क्यों परेशान हो रहे? हमको पता है भाई।
ବେଶୀ ହେଲା କ'ଣ କି, ମାନେ ଯେଉଁ ଟ୍ୟାକ୍ସି ବାଲା ମାନେ ଆକ୍ଚୁଆଲି ବୁଝିପାରୁଥିବେ, ଦଲାଲ ମାନେ, ସେମାନେ ବେଶୀ ଗାଡ଼ି ଫାଡ଼ିରେ ନେଇକି ଆପଣଙ୍କୁ ରୁମ୍ ଦେଖେଇ କହିକି ତାଙ୍କର ପରସେଣ୍ଟେଜ ନେବେ। ତେଣୁ ଦେଖି ଚାହିଁକି ଆଉ ନିଜେ ବେଟର, ନିଜେ ଯିବେ, ନିଜେ ନେବେ।
ଆମେ ଏବେ ଯିବା, ଚାଲନ୍ତୁ ହୋଟେଲକୁ, ଫ୍ରେଶ୍ ଫ୍ରାସ୍ ହେବା, ତାପରେ କ'ଣ ପ୍ରୋଗ୍ରାମ୍ ମୁଁ କହିବି। ଜାଣି ତ ଗଲେ। ବର୍ତ୍ତମାନ ଦିଲ୍ଲୀ ଷ୍ଟେସନରେ ଆମେ, ଚାଲନ୍ତୁ।
ଗାଧେଇ ଫାଧେଇକି ପୁରା ଫ୍ରେଶ୍ ହେଇଯାଇଛୁ ଆଉ ଆସିଛୁ ବାହାରକୁ ଖାଇବା ପାଇଁ। ବର୍ତ୍ତମାନ ସମୟ ଆସିକି 12ଟା ହେଇଗଲାଣି। ଆଉ କାହିଁକିନା ଗାଡ଼ି ତ ଆମର ପହଞ୍ଚିଲା କେତେଟା, 10:30 ଖଣ୍ଡେ ହେଇଗଲା। ଆଉ ତେଣୁକରି ଫ୍ରେଶ୍ ଫ୍ରାସ୍ ହେଇକି ଆସିଲା ବେଳକୁ ହୋଟେଲ ନେଇକି ବର୍ତ୍ତମାନ 12:30 ହେଇଗଲାଣି। ଏବେ 12:30 1ଟା ହେଇଯିବ। ଆଉ ଟିକେ ଖାଇବା ପିଇବା ପୂର୍ବରୁ ଟିକେ ଦେଖନ୍ତୁ, ଏଠି ବର୍ତ୍ତମାନ ତ ଜାଣିଛନ୍ତି ଖରା ଦିନେ ଆମ୍ବର ସେ ଯେଉଁ ଇଏଟା ସେକ୍ଟା ମସ୍ତ ଲାଗୁଛି, ପିଉଛୁ, ଧନ ପିଉଛନ୍ତି ଦେଖନ୍ତୁ। ମା ଝିଅ ଦେଖିଲେ ସେ ସାଇଡ଼୍ ଆଉ ବଢ଼ିଆ କରିଛନ୍ତି ଭାଇଙ୍କର। ଆଉ ମୁଁ ସେଠି, ଏମାନେ ତ ଆମ୍ବ ସେକ୍ ପିଇଲେ, ମୁଁ ସେଠି ଆଖୁ ରସ ପିଇଲି। ଆଉ ଚାଲନ୍ତୁ ଯିବା ଖାଇବା ଟିକେ।
ଖାଇବା ଚାଲିଛି ଆମର, ଦେଖନ୍ତୁ, ପୁରା ସାଧା ଉପରେ ଡାଲି, ଭାତ ଆଉ ଆଳୁ, ଆଉ ଏଇଟା କ'ଣ ଗୋଟେ ଭଜା ହେଇଛି ନା, ଆଉ ଏଇଟା ଗୋଟେ ମିକ୍ସ କରି, ଆଉ ପିଆଜ। ପୁରା ଆରାମସେ ପୁରା ଘରୋଇ ଖାଦ୍ୟ ଭଳିଆ ଖାଉଛୁ, କାହିଁକିନା ବାହାର ଜାଗା ଟିକେ ଯଦି ଦେହ ବିଗିଡ଼ିଯିବ ତାହେଲେ ସବୁ ସରିଯିବ।
ବସ ଉପରେ ବସ।
ସେଥିପାଇଁ ଟିକେ ଖାଦ୍ୟ ଉପରେ କମ୍ପ୍ରମାଇଜ୍ କରୁଛୁ। ଆଉ ଖାଲି ଦେଖନ୍ତୁ ସେ କି ଝଗଡ଼ା କରୁଛି, ଦେଖନ୍ତୁ। କାନ୍ଦିବ ଯେଉଁ ପାଣି ଗ୍ଲାସଟାକୁ ଢାଳିଦେଲା ସାଙ୍ଗେ ସାଙ୍ଗେ, କହିବାରୁ ଖାଲି କାନ୍ଦୁଛି, କହିବାରୁ କାନ୍ଦୁଛି, ମାଡ଼ ହେଇନି।
ସେକିଦେମି। କାଇଁ ଭେଁ ଭେଁ ହଉଛୁ, ତ ସେକିବି ରହ।
କେତେ ଚାଲାକି ସେ। ଆଉ ଖାଇଦେବା, ଖାଇଦେଇକି ଆମେ ବର୍ତ୍ତମାନ ଯିବା ଆଗକୁ ମେଟ୍ରୋ ଷ୍ଟେସନ। ସେଠୁ ଏବେ ମେଟ୍ରୋ ଷ୍ଟେସନରେ ପହଞ୍ଚି ଯାଇଛୁ, ନ୍ୟୁ ଦିଲ୍ଲୀ ମେଟ୍ରୋ ଷ୍ଟେସନ। ଦେଖନ୍ତୁ। ରାକରବା ଯିବା ନା ମେଟ୍ରୋରେ ଯିବା ନା? ଚାଲ ଚାଲ ଯିବା, ଚାଲ ଚାଲ, ଆସ ଯିବା। ମେଟ୍ରୋରେ କେମିତିଆ ଟିକେଟ୍ କ'ଣ ମୁଁ ଆପଣଙ୍କୁ ସେୟାର କରିବି ଆଜି। ଦେଖନ୍ତୁ କେତେ ତଳେ ବୁଝିଲେ, ଏପଟଟା ଦେଖ କେତେ ଖସିକି ଆଇଲେ। ଚାଲ ଆଗକୁ ଆଗକୁ ଯିବା, ମୁଁ ଦେଖଉଛି। ଏବେ ପହଞ୍ଚିଗଲୁ ତଳେ, ଟିକେଟ୍ ନେବା। ଦେଖନ୍ତୁ ପୁରା ଯେମିତି ଆମର ଭୁବନେଶ୍ୱରରେ ଏସ୍ପ୍ଲାନେଟ୍ ସପିଂ ମଲ୍ ସବୁ ଯେମିତି ହେଇଛି ସେଇଭଳିଆ। ଆସିଲେ ଭିତରୁ ଜଣାପଡ଼ିବ ପୁରା ସେଣ୍ଟ୍ରାଲ ଏସି ଇଏ ହେଇଛି, ଲିଫ୍ଟ ଆହୁରି ତଳକୁ ଅଛି ଦେଖ, ଆହୁରି ତଳକୁ। ଏଇଟା ଗଡ଼ାଣିଟାରେ ଗଡ଼ୁଛି।
ବାପା ମାଆକୁ ଦେଖନ୍ତୁ କେମିତି ଧଉଡ଼ୁଛନ୍ତି, କାହିଁକିନା ଏଇଟା ଗଡ଼ାଣି, ସେ ଦୌଡ଼ିକି ପଳେଇଲା। ଏଇଠି ଟିକେଟ୍ କାଉଣ୍ଟର, ତାକୁ ଧର। ଟିକେଟ୍ କାଉଣ୍ଟର ଏଠି, ଚାଲ ଟିକେଟ୍ ନେବା। ସେ ପଳଉଛନ୍ତି ଦେଖନ୍ତୁ ଧୌଡ଼ି ଧୌଡ଼ି।
ଆଉ ଖାସ କରି ଗୋଟେ କଥା ହେଉଛି, ଯଦି ମେଟ୍ରୋରେ ଯିବେ ଏମିତି ଲମ୍ବା ଲାଇନ୍ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଖିଲେ କେତେ ଲମ୍ବା ଲାଇନ୍। ଏମିତି ତିନିଟା କାଉଣ୍ଟର, 1 2 3 4 5 6ଟା, 6ଟା କାଉଣ୍ଟର, 6ଟାଙ୍କରେ ଏମିତି ଲମ୍ବା ଲମ୍ବା ଲାଇନ୍। ଲାଇନ୍ରେ ଲାଗିକି ମୁଁ ଯାଇଥିଲି, 15 ମିନିଟ୍ ଖଣ୍ଡେ ଲାଗିଲା, ତଥାପି ମୁଁ 2ଟା ଟିକେଟ୍ ଆଣିଲି। ବର୍ତ୍ତମାନ ମେଟ୍ରୋ ଷ୍ଟେସନରେ ଆମେ, ଦେଖନ୍ତୁ ପରିସରଟା କେମିତି ଲାଗୁଛି। ଆମେ ବର୍ତ୍ତମାନ ଯିବା ଚାନ୍ଦିନୀ ଚୌକ। ଟିକେଟ୍ ତ ଅଲରେଡ଼ି କରିଦେଇଥିଲି। ଆସିଲା ଗାଡ଼ି, ଯିବା ଆଉ ଚାଲ ଚାଲିବ, ଯିବା ଆଉ ଚାଲ। ବାହାରି ପଳେଇ ଆସିଲୁ, ପୁରା ଚାନ୍ଦିନୀ ଚୌକରେ ପହଞ୍ଚିଗଲୁ। ଏଟା ବାହାର ଆଉଟରରେ, ଏପଟରେ ଦେଖନ୍ତୁ ପାର୍କଟା, ହେଲା ଚାନ୍ଦିନୀ ଚୌକର ପାର୍କ। ଆଉ ଆମେ ଚାଲିଲୁ ମାର୍କେଟ। ମାର୍କେଟ ଟିକେ ଯିବା ସେଠୁ, ତାପରେ ପୁଣି ଯିବା ଆମେ କାଶ୍ମୀର ଗେଟ୍। ସେଠି ଆମର ଗାଡ଼ି ଅଛି 6ଟା 15ରେ, ଅଲରେଡ଼ି ବୁକିଂ କରିଦେଇଛୁ। ଆଉ ମାନେ ଏସି କୋଚ୍ ବସ୍ରେ ଯିବା। ଷ୍ଟେସନ୍, ଷ୍ଟେସନ୍ ସାମ୍ନାରେ ଗେଟ୍ ବାହାରିଲୁ। ଏଇଠୁ ବର୍ତ୍ତମାନ କାଶ୍ମୀର ଗେଟ୍ ଯିବା। ଭାଇ ବିକୁଛନ୍ତି, ମୁଁ ବି ପ୍ୟାକ୍ କରିନେଇଛି। ଖାଇବା ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଆଉ ଏଠି ଦେଖନ୍ତୁ ଲିଚି, ଚାନ୍ଦିନୀ ଚୌକର ସେଇଥିରେ ତିଆରି। ଏଇଠି ଭାଉଜ ରାକୁଲ ମାକୁ ଦେଖନ୍ତୁ। ଅନେଇଲ ମତେ, ଅନେଇଲ ରାକୁଲ। କ'ଣ ସେଇଟା? ସେ ସାଇକେଲଟା ଚଲେଇବ ନା କ'ଣ? ଚାଲ, କେତେ ଭିଡ଼ ଅଛି। ଟାଇମ୍ ତ 4ଟା। ମନାଲିର ଗାଡ଼ି ଆମର ଯେଉଁ ବୁକ୍ ଅଛି ଏଇଠି କାଶ୍ମୀର ଗେଟ୍ ମେଟ୍ରୋ ଷ୍ଟେସନ ସାମ୍ନାରେ। ତ ଆମେ ଆସିକି ପହଞ୍ଚି ଯାଇଛୁ ମେଟ୍ରୋ ଷ୍ଟେସନରେ। ପୁଣି ଆସିଲୁ ମେଟ୍ରୋରେ କାଶ୍ମୀର ଗେଟ୍। ଏଇଠୁ ବର୍ତ୍ତମାନ ବାହାରିବା ଆମେ, 6ଟା 15ରେ ଅଛି ଗାଡ଼ି। ଚାଲନ୍ତୁ ଯିବା। ପୁଣି କେଉଁଠି କ'ଣ ହେବ ମୁଁ ଦେଖେଇବି, ନହେଲେ ନାହିଁ ଡାଇରେକ୍ଟ କେଉଁଠି ମନାଲି। ନା, କହିଦେଇଛି, କହିଦେଇଛି, କହିଦେଇ କିଣିକି ଆଣିଥିଲି, ଖାଉଛି ନୂଆ ଫଳ।
ନା, ତମେ ବି ଖାଉଛ? Yummy yummy.
अच्छे से बनाओ, ये थोड़ा दो।
ଜବରଦସ୍ତ। ହଁ, ହୁଁ। ହଉ ରଖ, ଚାଲ ଯିବା।
ଫ୍ରୁଟ୍ ସାଲାଡ଼ ଟିକେ ଖାଇଦେବା, ହେଇଯିବା, କାହିଁକିନା 6ଟା 15ରେ ଅଛି, ବର୍ତ୍ତମାନ 6ଟା ହେଇଛି, ଆଉ 15 ମିନିଟ୍ ଅଛି। ତେଣୁକରି ଟିକେ ଖାଇଦେବା ଫ୍ରୁଟ୍ ସାଲାଡ଼।
ପୁରା 12 ଘଣ୍ଟାର ଜର୍ଣ୍ଣି, ସେଥିପାଇଁ ରାତି ସାରା ବସିବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ 6ଟା 10-15 ହେଇଗଲାଣି ଅଲରେଡ଼ି। ଗାଡ଼ି ଧର ଛାଡ଼ୁ ଛାଡ଼ୁ 6:30। ତେଣୁକରି ୟାକୁ ନେଲି। ଆଉ ସେଠୁ ତ ଫଳ ଆଣିଥିଲେ, ଏଠୁ ଟିକେ ଛୋଲେ ଆଉ ବଟରେ ନେଇଯିବା, ଖାଇବା। ଆଉ ଫଳ ଅଛି, ଯାହା ଅଛି ଦେଖିବା, ଆଉ କ'ଣ କରିବା। ମନାଲିଆକୁ ଆଉ ପାଣି ନେଇକି ଯିବାକୁ ପଡ଼ିବ। 12 ଘଣ୍ଟାର ଜର୍ଣ୍ଣି। ଏଠି ସେ ପ୍ୟାକ୍ କରୁଛନ୍ତି, ଦେଖାଉଛି।
ପ୍ୟାକ୍ କଲୁ ହଲିଡ଼େ, ଏଇ ବସ୍ ଆମେ ଯିବା। ମୁଁ ଅଲରେଡ଼ି ତ ନେଇ ଆସିଛି ଏସବୁ ଜିନିଷ, ଦେଖିଦିଅନ୍ତୁ। ଚାଲନ୍ତୁ ଯିବା ଭିତରକୁ। ସେ ମା ଝିଅ ବସିଛନ୍ତି, ଯିବା। ଆଉ 5 ମିନିଟ୍ ଅଛି, ଛାଡ଼ିବ ବସ୍। ଦେଖନ୍ତୁ, ଏଠି ଦେଖନ୍ତୁ, ରାକୁଲ ମା ଖାଉଛ, ବସିଛନ୍ତି। ରଖ, ଛୋଲେ ଭଟୁରେଟା ରଖ, ମୁଁ ପାଣିଟା ଆଣିକି ଆସୁଛି। ଆଉ ହେଲା, ଦେଖନ୍ତୁ, ଯିବା। ଏସବୁ ପୁସ୍ ବ୍ୟାକ୍, ପୁରା ଏସି, ଫୁଲ୍ ଏସି, ଆରାମସେ ଯିବା। ପୁରା 12 ଘଣ୍ଟାର ସଫର। ଚାଲ।
ଚାଲିଛି ଖାଇବା। ଆଉ ଧନ ବେଶୀ ସମୟ ରଖିଲା ବେଳକୁ ଧନ ଖାଇଦେଉଛନ୍ତି, ତାଙ୍କୁ ଥଣ୍ଡା ହେଇଯିବ, ସେଇଥିପାଇଁ ମୁଁ ବି ଜଲ୍ଦି ଜଲ୍ଦି ଖାଇଦେଉଛି। ତାଙ୍କୁ ଦେଖୁନାହାନ୍ତି କେମିତି ଶୋଇଛନ୍ତି, ଦେଖୁନାହାନ୍ତି। ନାଇଁ, ଚିକୁଛି କେତେ ଜୋର। ଏଇଟା ପୁରା ଏସି ବସ୍ଟା। ଆଉ ଖାଇଦେବା ଟିକେ। ଆଉ ଫ୍ରୁଟ୍ ସାଲାଡ଼। ଶୋଇଛ କି ଧନ? ଶୋଇଛ? କୁଆଡ଼େ ଯାଉଛ? କୋଉଠିକି ଯାଉଛ? ଆଉ ତମେ ପୁସ୍ ବ୍ୟାଗ୍ଟାକୁ କରିଦେଉନ, ଶୋଇପଡ଼ିବ। ହଁ, ଚାଲିଛି ଗାଡ଼ି, ପାଖାପାଖି 40-50 କିଲୋମିଟର ଆସିଗଲାଣି। ଦେଖନ୍ତୁ ବାହାର ପଟର ଦୃଶ୍ୟ।
ଏ ଯେଉଁ ଗାଡ଼ି ରହିଛି ବ୍ରେକ୍ ମାନେ ଖାଇବା ପାଇଁ, ସମୟ 9:30 ହେଇଗଲାଣି। ସମସ୍ତେ ଖାଇପାରିବେ ବୋଲି ତାଙ୍କ ଜାଗା ଦେଖନ୍ତୁ ଭାଇ, କେତେ ସୁନ୍ଦର ଜାଗା।
ये भाई है मेरा, उनका ये सब बुटीक रखते हैं। कभी कभी आना यहाँ पे लेना। इतना सारा सब मेरे लिए कम है, मेरे लिए कम है।
आपके लिए स्पेशल डिस्काउंट।
भाई का दुकान है मेरी तरफ। ଡାଇପର ଗୁଡ଼ା ଆକ୍ଚୁଆଲି ପଶିଯାଇଛି ଆମ ବଡ଼ ବ୍ୟାଗ୍ ଟ୍ରଲିରେ, ଯେଉଁଟାକି ଇଏ ଭିତରେ ରହିଯାଏ ଲଗେଜ୍। ଆଉ ତେଣୁ ଗୋଟେ କ'ଣ ଆଣିବା ଏଇଠି, ମୁଁ ଟିକେ ଡାଇପରଟା ଦେଖେ, ଯଦି ମିଳିବ ନେବା, ଆଉ କ'ଣ ଟିକେ ନେଇକି ଯିବା। ଆଉ ଆଜିର ବ୍ଲଗ୍ଟିକୁ ଆଉ ଲମ୍ବା କରିବାନି, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା।
ଆଉ ଯଦି ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।